ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ 17 ଜଣିଆ ଭାରତୀୟ ଟିମ୍ ଘୋଷିତ। ଟିମ୍ରେ ସାମିଲ ହେଲେ ଚାରିଜଣ ମହାବଳ ବାଘ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଜଣାଇବି ଭାରତୀୟ ଟିମ୍ ବାଂଲାଦେଶ ବିପକ୍ଷରେ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ କେବେ ଖେଳିବ ଏବଂ ଟିମ୍ରେ କେଉଁ ପ୍ଲେୟରଙ୍କୁ ମିଳିଛି ଏଣ୍ଟ୍ରି। ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଭାରତୀୟ ଟିମ୍ ବାଂଲାଦେଶକୁ ଅତି ସହଜରେ ହରାଇ ସିରିଜ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। ଭାରତ ଆସନ୍ତା ବାଂଲାଦେଶରେ ହେବାକୁ ଥିବା ୱାନ୍ଡେ ସିରିଜ୍ ପାଇଁ 17 ଜଣିଆ ଟିମ୍ ଘୋଷଣା କରିସାରିଛି। ପୁଣି ଥରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଏହି ସିରିଜ୍ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ କିଛି ସିନିୟର ଖେଳାଳିଙ୍କୁ ବିଶ୍ରାମ ମିଳିଥିଲା, କିନ୍ତୁ ସେମାନଙ୍କୁ ପୁଣି ଥରେ ଏହି ସିରିଜ୍ ପାଇଁ ଚୟନ କରିଛି ବିସିସିଆଇ। ସେମାନଙ୍କ ମଧ୍ୟରେ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଓ ମହମ୍ମଦ ସାମି ଅଛନ୍ତି। ଭାରତୀୟ ଟିମ୍ରେ ଓପନିଂ ପାଇଁ ଶିଖର ଧାୱନ ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ପୁଣି ଥରେ ଦେଖିବାକୁ ମିଳିବ। କେଏଲ୍ ରାହୁଲ ଓ ଇଶାନ କିଶନ ମଧ୍ୟ ଓପନିଂ ପାଇଁ ଭାରତୀୟ ଟିମ୍ରେ ମହଜୁଦ ଅଛନ୍ତି। ମିଡିଲ୍ ଅର୍ଡରରେ ଭାରତୀୟ ଟିମ୍ ପାଇଁ ପ୍ରଥମେ ବିରାଟ କୋହଲିଙ୍କ ନାଁ ସବୁଠାରୁ ଉପରେ ରହୁଛି। ତାଙ୍କ ସାଙ୍ଗରେ ଶ୍ରେୟସ ଆୟର, ରିଷଭ ପନ୍ତ, ରାହୁଲ ତ୍ରିପାଠୀ ଏବଂ ରଜତ ପାଟିଦାରଙ୍କୁ ମଧ୍ୟ ମିଡିଲ୍ ଅର୍ଡରରେ ଖେଳିବାକୁ ସୁଯୋଗ ମିଳିବ। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିପାରି ନାହିଁ। ଅଲରାଉଣ୍ଡରରେ ଭାରତ ପକ୍ଷରୁ ତିନି ଜଣଙ୍କୁ ଚୟନ କରିଛନ୍ତି ସିଲେକ୍ସନ୍ କମିଟି। ସେମାନେ ହେଲେ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ଶାହବାଜ ଅହମ୍ମଦ। ୱାଶିଂଟନ ସୁନ୍ଦର ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ବିସ୍ଫୋରକ ବ୍ୟାଟିଂର ନମୁନା ଦେଖାଇ ସାରିଛନ୍ତି। ବୋଲିଂରେ ଭାରତୀୟ ଟିମ୍ରେ ପାଞ୍ଚ ଜଣଙ୍କୁ ସ୍ଥାନ ଦେଇଛି ବିସିସିଆଇ। ମହମ୍ମଦ ସାମିଙ୍କୁ ପୁଣି ଥରେ ଟିମ୍ରେ ସ୍ଥାନ ମିଳିଛି। ସେ ନ୍ୟୁଜିଲାଣ୍ଡରେ ହୋଇଥିବା ଟି-20 ଓ ୱାନ୍ଡେ ସିରିଜ୍ ଖେଳିନଥିଲେ। ତାଙ୍କ ସାଙ୍ଗରେ ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଓ ଦୀପକ ଚହରଙ୍କୁ ସ୍ଥାନ ମିଳିଛି। ନୂଆ ବୋଲର ହିସାବରେ କୁଲଦୀପ ସେନଙ୍କୁ ମଧ୍ୟ 17 ଜଣିଆ ଟିମ୍ରେ ସ୍ଥାନ ଦେଇଛି ବିସିସିଆଇ। ଏମାନଙ୍କ ମଧ୍ୟରୁ ରୋହିତ ଶର୍ମାଙ୍କୁ ବେଷ୍ଟ 11 ବାଛିବାକୁ ପଡ଼ିବ। ପ୍ରଥମ ୱାନ୍ଡେ ମ୍ୟାଚ୍ ଭାରତ ଓ ବାଂଲାଦେଶ ମଧ୍ୟରେ ଆସନ୍ତା 4 ତାରିଖ ଦିନ ରବିବାର ଖେଳ ହେବ। ଏହି ମ୍ୟାଚ୍ ଢାକା ଷ୍ଟାଡିୟମରେ ସକାଳ 10ଟା 30 ମିନିଟ୍ରେ ଖେଳିବେ ଦୁଇ ଟିମ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।